ଶୀତଦିନ ଆସିଲେ ଫୁଲକୋବି ବହୁତ ବଜାରରେ ମିଳେ ଆଉ ଆମକୁ ଇଚ୍ଛା ହୁଏ କୋବି ଚିଲ୍ଲୀ ଟିକେ ଖାଇବା ପାଇଁ। ଆଉ କୋବି ଚିଲ୍ଲୀ ଖାଇବା ପାଇଁ ବହୁତ ଭଲ ଲାଗେ, ଯେମିତି ଦେଖିବା ପାଇଁ ସେମିତି ଭଲ ଲାଗେ। ତାହେଲେ ଆପଣ ସମ୍ପୂର୍ଣ୍ଣଟାକୁ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କେମିତି କରିଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ଆପଣଙ୍କୁ ସ୍ୱାଗତ କରୁଛି। କୋବି ଚିଲ୍ଲୀ ପାଇଁ ଦେଖନ୍ତୁ, ପ୍ରଥମେ ନେଇଯିବା ଗୋଟେ କୋବି। ଏବେ ଦେଖନ୍ତୁ, କୋବିକି ଡାଙ୍ଗ ଭାଙ୍ଗି ଦେଇକି ସମ୍ପୂର୍ଣ୍ଣ ଗୋଟା କୋବିକି ଭଲ ଭାବେ ଧୋଇଦେବା। ଧୋଇ ଦେଇକି ଯଦି ପୋକ ଥିବ କ'ଣ ଟିକେ ଦେଖିଦେବେ, ତାହେଲେ ଭଲ କୋବି ହେଇଥିଲେ ତ କିଛି ପୋକ ବାହାରିବନି। ତାପରେ ତାକୁ ଆମେ ସିଝେଇବା। ଏବେ ଦେଖନ୍ତୁ, ଗୋଟେ କଡ଼େଇ ବସାଇ ଦେଇଛି। ଜଷ୍ଟ ଦେଖନ୍ତୁ, ଅଳ୍ପ ଟିକେ ପାଣି, ମାନେ ଗୋଟେ କପ୍ ପାଖାପାଖି ପାଣି ଦେଇଛି। କାହିଁକି ଆମକୁ କୋବିକି ସମ୍ପୂର୍ଣ୍ଣ ସିଝେଇବାର ନାହିଁ, ମାତ୍ର ହାଲକା ଭାବରେ 2 ମିନିଟ୍ ପାଇଁ ସିଝେଇବା। ସେଥିରେ ମୁଁ ଟିକେ ହାଲକା ଭାବରେ ଲୁଣ, ଟିକେ ହଳଦୀ ପକାଇଦେଲି। କୋବିକି ଦେଖନ୍ତୁ, ପୁରା ଛୋଟ ଛୋଟ ପିସ୍ ପୁରା କାଟି ଦେଇଛି। ଏବେ ତାକୁ ଦେଇଦେଲି, ଧୋଇକି ନେଇଯାଇଛି। ଏ ଭଲ ଭାବେ ମିଶାଇଦେଲି। 2 ମିନିଟ୍ ପାଇଁ ତାକୁ ବାମ୍ଫ ଦେଇଦେବା। ଏବେ ଦେଖନ୍ତୁ, କୋବିକି ମୁଁ ଟିକେ ପିତା କଡ଼ିକାରେ ଏପଟ ସେପଟ କରିଦେଉଛି ଆଉ 2 ମିନିଟ୍ ପାଇଁ ତାକୁ ଥାଳି ଘୋଡ଼େଇକି ଛାଡ଼ିଦେବା, ଯାହାଦ୍ୱାରା ସେ ସିଝିଯିବ, ମାନେ ହାଲକା ଭାବରେ ସିଝିବ। ତାପରେ ଆମେ ତାକୁ ଛାଣିଦେବା। ଏବେ ଗୋଟେ ତାକୁ ଜାଲି ନେଇକି ଛାଣିଦେବା। ଛାଣିଦେଲେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା, ଯାହାଦ୍ୱାରା ଆମେ ତାକୁ ଛାଣିବା, ତେଲରେ ଛାଣିବା। ଏବେ ଦେଖନ୍ତୁ, ମୁଁ ଗୋଟେ ଜାଲି ନେଇଗଲି, ଜାଲିରେ ସବୁ ଛାଣିଦେବି। ହାଲକା ଭାବରେ ଆଣିବି। ଦେଖନ୍ତୁ, ହଳଦୀ କେତେ ସୁନ୍ଦର କଲର୍ ପୁରା ଦେଖାଯାଉଛି, ବହୁତ ବଢ଼ିଆ ହିଁ ଦେଖାଯାଉଛି। ନହେଲେ ଆପଣ ଡାଇରେକ୍ଟ ବି ତାକୁ ଘୋଳରେ ବି ସେମିତି ବି ବୁଡ଼େଇକି ଛାଣିପାରିବେ। ଏବେ ତା ପାଇଁ ଚାଲନ୍ତୁ ଘୋଳ ଆରମ୍ଭ କରିଦେବା ଆମେ। ଏଠି ଦେଖନ୍ତୁ, ଗୋଟେ ଗିନାରେ ମୁଁ ଗିନାଏ ନେଇଯାଇଛି ମଇଦା ଆଉ ଗିନାଏ ନେଇଯାଇଛି କର୍ଣ୍ଣଫ୍ଲୋର୍ ପାଉଡ଼ର। ଏବେ ଦେଖନ୍ତୁ, ତାକୁ ସେଥିରେ ଆଉ ଟିକେ ଭଲ ଲାଗିବା ପାଇଁ ଆଉ ସବୁ କ'ଣ କ'ଣ କରିବା। ଦେଖନ୍ତୁ, ଏଠି ମୁଁ ଟିକେ କଲର୍ ଲଙ୍କା ପକାଇ ଦେଇଛି, ଗୋଲମରିଚ ପାଉଡ଼ର, ହଳଦୀ ପାଉଡ଼ର ଆଉ ଗରମ ମସଲା ପାଉଡ଼ର, ଲଙ୍କା ଗୁଣ୍ଡ, କଲର୍ ଲଙ୍କା, ଲୁଣ। ଏଠି ଦେଖନ୍ତୁ, ମୁଁ ଯାହା ଯାହା ଆଡ଼୍ କରିଛି। ତାପରେ ଅଦା ରସୁଣ ଛେଚା ଟିକେ ପକାଇ ଦେଇଛି ଆଉ ମିଟ୍ ମସଲା ଟିକେ ପକାଇଛି, ଟିକେ ମ୍ୟାଗି ମସଲା ପକାଇଛି। ଏଇସବୁ ଜିନିଷ ପକାଇକି ଛାଣିଲେ କୋବିଟା, ମାନେ ଯେଉଁ ପକୋଡ଼ାଟା ହେଇଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣ ଏଠି ଟିକେ ଚାଟ୍ ମସଲା ଆଡ଼୍ କରିବେ, ମୋ ପାଖରେ ନଥିଲା ଚାଟ୍ ମସଲା, ମୁଁ ଆଉ ଆଡ଼୍ କରିନି। ଏବେ ତାକୁ ପାଣି ଦେଇକି ଭଲ ଭାବେ ଟିକେ ଗୋଳେଇ ଦେବା। ଆଉ ଦେଖନ୍ତୁ, ମୁଁ ଟିକେ ଯେତେ ମୋବାଇଲଟା ଗୋଟେ ହାତରେ ଧରିଛି, ସେ ବୁଲି ପଡ଼ୁଛି। ଏଇଟା କହି ରଖୁଛି, ମାନେ ମୋ ପାଖରେ କଲର୍ ଲଙ୍କା ନଥିଲା, ମୁଁ ଯେଉଁ ଜିଲାପି କଲର୍ ସେଇଟା ହିଁ ପକାଇ ଦେଇଥିଲି। ଦେଖନ୍ତୁ, ତା ଘୋଳଟା ଏତିକି ରହିବା ଦରକାର, ବେଶୀ ମୋଟା ନୁହେଁ କି ବେଶୀ ପାଣିଆ ନୁହେଁ, ଟିକେ ମିଡ଼ିୟମ୍, ମାନେ ଅଳ୍ପ ଟିକେ ରହିଲେ ଭଲ। ଏବେ ଦେଖନ୍ତୁ, ସେଇଥିରେ ମୁଁ ତେଲ ବସାଇ ଦେଇକି ସବୁ ଜିନିଷ ଆଡ଼୍ କରିଛି। ଏବେ ସେ ଘୋଳରେ ଆମେ ଦେଇଦେବା, ମାନେ ଏଇସବୁ କୋବି ଦେଇକି ତାକୁ ଏବେ ଛାଣିଦେବା। ଆପଣ ଚାହିଁଲେ ବି ଆକୁ ଆହୁରି ବି ସରୁ ସରୁ ପକୁଡ଼ି, ମାନେ କୋବି ପକୁଡ଼ି କରିପାରିବେ, କିନ୍ତୁ ମୋତେ ଟିକେ ମିଡ଼ିୟମଟା ଭଲ ଲାଗେ, ମୁଁ ସେମିତି ହିଁ କରିଛି। ଆଉ ସହଜ ଉପାୟରେ କୋବି ଚିଲ୍ଲିଟା ମୁଁ କରିଛି, ବହୁତ ବଢ଼ିଆ ହିଁ ହେଇଛି। ଏଠି ଦେଖନ୍ତୁ, ଏବେ ଯେତିକି କଡ଼େଇରେ ଜାଗା ଧରିବ ସେତିକି ସେତିକି ନେଇକି ତାକୁ ଏବେ ଛାଣିଦେବା, ମାନେ କୋବି ପକୋଡ଼ା ଟିକେ ଛାଣିଦେବା, ବହୁତ ଭଲ ଲାଗିବ। ଏଠି କେବଳ ବେସନ ମିଶାଇ ଦେଲେ ସେ ପକୋଡ଼ା ହେଇଯିବ, ନହେଲେ କୋବି ଚିଲ୍ଲୀ ପାଇଁ ଠିକ୍ ଅଛି। ଏବେ ଦେଖନ୍ତୁ, ଆମେ ସବୁ ଦେଇଦେଲେଣି, ଯେତିକି ଜାଗା ଧରୁଛି ସେତିକି ହିଁ ଦିଅନ୍ତୁ। ଏବେ ଦେଖନ୍ତୁ, ସବୁ ଦେଇଦେଲେ, ତାକୁ ଗୋଟେ ମିନିଟ୍ ପାଇଁ ଛାଡ଼ା। ସାଙ୍ଗେ ସାଙ୍ଗେ ଦେଲେ ସେ ପିତା କଡ଼ାରେ ଲାଗିଯିବ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲା ପରେ ଆରାମସେ ସବୁ କେମିତି ପୁରା ଖଣ୍ଡ ଖଣ୍ଡ ହେଇକି ପୁରା ବାହାରି ଯାଉଛି। ଆଉ ଦେଖନ୍ତୁ, ଏଇଟା ଆମର କୋବି ପକୋଡ଼ା ରେଡ଼ି ବି ହେଇଗଲାଣି। ଆଉ ଏବେ ତାକୁ ଆମେ କ'ଣ କରିବା ନା, ଭଲ ଭାବେ ଟିକେ ହେଇଗଲା ପରେ ଏପଟ ସାଇଡ଼୍ ଗୋଟେ ପାଖ ହେଇଯାଇଛି, ଆଉ ଗୋଟେ ପାଖ ଭଲ ଭାବରେ ହେଇଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ବି ଆକୁ ଏମିତି ବି ଖାଇପାରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ, କୁଡ଼ୁମୁଡ଼ିଆ ଲାଗିବ, ବହୁତ ଭଲ ଲାଗେ ଖାଇବା ପାଇଁ। ଏମିତି ଆକାରରେ ସବୁ ଜିନିଷ ଛାଣିଦେବା। କୋବିକି ଛାଣିଦେଲା ପରେ ଆମେ ଯାଇନା ଚିଲି ପାଇଁ ପ୍ରିପେୟାର କରିବା। ତା ଭିତରେ ମୁଁ ଚିଲିରେ କ'ଣ କ'ଣ ପକାଇବି ସବୁ ଜିନିଷ ମୁଁ ରଖିଛି, ସେଇଟା ଆପଣଙ୍କୁ ଏକାଥରକେ ଫୁଟିଲା ବେଳେ ଦେଖାଇଦେବି। ଭାବୁଛି ଆଜି ଭିଡ଼ିଓ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗିଥାଏ ଦର୍ଶକ ବନ୍ଧୁ ସମସ୍ତଙ୍କୁ, ତାହେଲେ ନିହାତି ଏବେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କଲେ ପାଖରେ ଥିବା ବେଲ୍ ଆଇକନ୍ ନିହାତି ଭାବେ ଅଲ୍ କରିଦେବେ। ଆପଣ ଯଦି ଅଲ୍ କରିଦେବେ, ତାହେଲେ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଦେବି ତାହା ଆପଣଙ୍କର ପହଞ୍ଚିଯିବ। ଏବେ ଦେଖନ୍ତୁ, ମୋ କୋବି ଛାଣିବା ସରିଗଲାଣି। ଏବେ ଆଉ ଯେଉଁ ଅଛି ମୁଁ ଏବେ ଛାଣି ଦେଇକି ତା ଭିତରେ ଅନ୍ୟ କ'ଣ ସବୁ ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିଦେବା। ଏବେ ଦେଖନ୍ତୁ, ସେଇ କଡ଼େଇରେ ମୁଁ ତେଲ କାଢ଼ି ଦେଇଛି। ଏଠି ପକାଇଦେଲି କିଛି ଅଦା କଟା, ରସୁଣ କଟା। ଏସବୁ ଜିନିଷ ପକାଇଲେ ଚିଲିରେ ବହୁତ ଫ୍ଲେଭର୍ ଦେଇଥାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଅଦାକୁ କାଟିକି ଏମିତି ନେବେ, ରସୁଣକୁ ଏମିତି କାଟି ନେଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏଠି ଦେଖନ୍ତୁ, ଲଙ୍କା 2ଟା ମୁଁ ନେଇଛି।
ଆଉ ଟିକେ ଅଦା ରସୁଣ ଛେଚା ଆଉ ଟିକେ ନେଇଯାଇଛି। ଥିଲା ଏଇଟା ବଳିଥିଲା, ଯେଉଁ ଅଦା ରସୁଣ ଛେଚିକିନି ପକାଇଥିଲି, ଯେଉଁ ଆମ ଯେତେବେଳେ ବ୍ୟାଟର୍ ତିଆରି କରିଥିଲି ସେଇ ସମୟରେ ପକାଇଥିଲି, ସେଇଟା ବଳିଥିଲା, ମୁଁ ସେଇଥିରେ ହିଁ ପକାଇଦେଲି। ଏବେ ଦେଖନ୍ତୁ, ତାକୁ ହାଲକା ଭାବରେ ଭାଜିଦେଲେ। ଦେଖନ୍ତୁ, ଆଉ କ'ଣ ନେଇଛି, ଗୋଟେ ମୁଁ 2ଟା ପିଆଜ କାଟିକି ନେଇଛି, ମାନେ ତା ଚୋପାକୁ ନେଇଯାଇଛି। ଆଉ ଦେଖିଲେ ଏଠି ଯେଉଁ ପିଆଜ ସଣ୍ଢା 2ଟା ଡମ୍ଫ ନେଇଛି ମୁଁ, ଆଉ ଗୋଟେ କ୍ୟାପ୍ସିକମ୍ ନେଇଛି, ଆଉ ଗୋଟେ ଛୋଟ ଟମାଟୋଟେ ନେଇଛି। ସବୁ ଜିନିଷ ଏକାଥରେ ଦେଖନ୍ତୁ, ପୁରା କେତେ ସହଜରେ ଆମେ କୋବି ଚିଲି ଘରେ କରିପାରୁଛେ। ଏହିପରି ଭାବରେ ଆପଣ ଏ ସମୟରେ ତ କୋବି ବହୁତ ବଢ଼ିଆ ମିଳୁଛି, ଆପଣ ଏମିତି ଛାଣିକି ନେଇ ଚିଲି କରିପାରିବେ। ଆଉ ଟିକେ ଲୁଣ ପକାଇଦେଲେ, ଲୁଣ କାରଣ ହେଲା ଏଇସବୁ ଜିନିଷ ଭଲ ସଫ୍ଟ ହେଇଯିବ ଆଉ ଶୀଘ୍ର ଟିକେ ସିଝିଯିବ। ଏଠି ଦେଖନ୍ତୁ, ମୁଁ ଏବେ ଟିକେ ଲଙ୍କା ସସ୍ ନେଇଛି। ସେ ଲଙ୍କା ସସ୍ଟା ପୁରା ବହୁତ ଅଠାଳିଆ ଅଛି ଯେହେତୁ ସେ ବାହାରିଲା ନାହିଁ। ଆଉ ଦେଖନ୍ତୁ, ଏଠି ମୁଁ ଲଙ୍କା ସସ୍ ପକାଇଲା ପରେ ନେଇଯାଇଛି ଟମାଟୋ ସସ୍, ଆଉ ଏଠି କିଛି ଗୋଲମରିଚକୁ ଗୁଣ୍ଡ କରିକି ନେଇଯାଇଛି, ମାନେ ଛେଚିକି ନେଇଯାଇଛି। ଆଉ ଏସବୁ ପକାଇଲେ ବହୁତ ଭଲ ଫ୍ଲେଭର୍ ଆସିଥାଏ, ବହୁତ ଭଲ ହିଁ ଲାଗିଥାଏ। ଇଏ ହେଲା ଟିକେ ସୋୟା ସସ୍। ଦେଖନ୍ତୁ, ଏବେ ଦେଖନ୍ତୁ, ସବୁ ସସ୍ ପକାଇ ସାରିଲେ। ଏବେ ଯେଉଁ ଦେଖନ୍ତୁ ବ୍ୟାଟରଟା ଦେଖିଲେ, ଏଇ ବ୍ୟାଟରରେ ଆମେ ଗୋଳେଇକି ଛାଣିଥିଲେ କୋବିକି। ଏବେ ଦେଖନ୍ତୁ, ସେଇ ପାଣିଟା ହିଁ ଏଥିରେ ଏବେ ଆଡ଼୍ କରିଦେବା। ଦେଖନ୍ତୁ, ସେ ଯେଉଁ ଗିନାରେ ଲାଗିଥିଲା ସବୁ ଟମାଟୋ ସସ୍, ସୋୟା ସସ୍ ସବୁ ମୁଁ ଏକାଠି ହିଁ କରିଦେଲି। ଆଉ ମୋର ଦରକାର ଥିଲା ପାଣି, ତେଣୁକରି ମୁଁ ସବୁ ପାଣି ଦେଇଦେଲି। ଆଉ ଏଇ ପାଣିଟା ଦେଲେ ଟିକେ କୋବି ଚିଲିଟା ବହୁତ ଭଲ ଲାଗେ, ଟିକେ ଜୁକଜୁକିଆ ଟାଇପ୍ର ହେଇଥାଏ, ବହୁତ ବଢ଼ିଆ ଲାଗିଥାଏ। ଏବେ ଦେଖନ୍ତୁ, ହାଲକା ଭାବରେ ସେ ଭାଜି ହେଇଥିଲା। ଏ ସମୟରେ ମୁଁ ପାଣିଟା ଦେଇଦେଇକିନା ଏବେ ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ଲୋରେ ରଖିଛି। ଏବେ ଟିକେ ହେଇଗଲା ପରେ ଆମେ ଯେଉଁ କୋବି ଦେଖନ୍ତୁ ଦେଇଥିଲେ, ଛାଣିଥିଲେ, ମୁଁ ହାଫ୍ କୋବି କରିବି, ଆଉ ଅଧା କୋବି ଆମର ସେମିତି ହିଁ ଖାଇବା ଦରକାର ଥିଲା। ଦେଖନ୍ତୁ, ଏବେ ମୁଁ ହାଫ୍ କୋବି ଏବେ ସେଥିରେ ମୁଁ ଦେଇଦେଇଛି। ଆମ ରାତିରେ ଖାଇବା ଅନୁସାରେ ମୁଁ କରିଥିଲି। ଆଉ କୋବି ସବୁ ଆମର ବୋହି ବୋହିକି ଖାଇଥିଲେ, ବହୁତ ଭଲ ଲାଗୁଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲା, please like, comment, share and subscribe କରିବେ। ଏବେ ଦେଖନ୍ତୁ, ମୁଁ ଶେଷରେ ପକାଇ ଦେଉଛି ମ୍ୟାଗି ମସଲା। ଆପଣଙ୍କୁ ଯଦି ଭଲ ଲାଗେ ପକାନ୍ତୁ, କିନ୍ତୁ ଆମ ଘରେ ସମସ୍ତଙ୍କ ଫେଭରାଇଟ୍ ମ୍ୟାଗି ମସଲା ମୁଁ ପକାଇଛି। ଏବେ ଦେଖନ୍ତୁ, ଯେଉଁ ପାଣିରେ ଆମେ ପକାଇଦେଲେ, କୋବି ସବୁ ଟାଣିଦେଲା। ଏବେ ଦେଖନ୍ତୁ, ଚିଲି ପୁରା ଆମର ରେଡ଼ି ହେଇଗଲା। ସେଥିରେ ପକାଇଦେଲା ଧନିଆ ପତ୍ର। ଏବେ ଆମର କୋବି ଚିଲି ରେଡ଼ି। ଚାଲନ୍ତୁ, ତାକୁ ଗରମ ଗରମ ରୁଟି ସହିତ, ଭାତ ସହିତ ଖାଇବା ମଜା କରିବା। ଆମେ ତ ଖାଇକି ମଜା କରିଥିଲୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆପଣ ଏମିତି କରିକିନା ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ଚ୍ୟାନେଲରେ କମେଣ୍ଟ ବକ୍ସରେ କହିଦିଅନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ଗୋଟେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।